ହ୍ୟାଲୋ, ହାଇ, ନମସ୍କାର। Welcome to my YouTube channel Odia for Ramesh. ଆଜି ହେଉଛି ସଂକ୍ରାନ୍ତି, ସେଥିପାଇଁ ସକାଳୁ ସକାଳୁ ଆସିକି ଟିକେ ଘର ଧୋଇବାକୁ ପଡ଼ିଲା। ଘର ଧୋଇଲି, ଗାଡ଼ି ବି ଧୁଆ ହେଇଗଲା। ଗାଡ଼ି ଧୁଆ ହେଇନଥିଲା ଗୁଡ଼ାଏ ଦିନ ହେଲା, ପୂଜା ହେଇନଥିଲା। ତେଣୁକରି କିଛି ଛୁତିକିଆ ମୂର୍ତ୍ତିକିଆ ଏମିତିରେ ଟାଇମ୍ ଗୁଡ଼ା ପଳେଇ ଯାଉଥିଲା। ସେଥିପାଇଁ ଘରଟା ମୁଁ ଘର ତ ଧୋଇ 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 ହେଇଯାଉଥିଲା, ବଟ୍ ଗାଡ଼ି ଧୋଇକି ପୂଜା କରିନଥିଲା। କାଲି ଗାଡ଼ି ଧୋଇ ଦେଉଥିଲି, କିନ୍ତୁ ପୂଜା କରିପାରୁନଥିଲି। କିନ୍ତୁ ଆଜି ସଂକ୍ରାନ୍ତି ଯେହେତୁ, ଆଜି ଗାଡ଼ି ପୂଜା କରିଦେବା। ଘର ବି ଧୁଆ ସରିଛି। ଏବେ ଆମେ ପଳେଇବା। ଗାଡ଼ି ଧୋଇ ଦେଇଛି, ଏବେ ମନ୍ଦିର ଯିବା। କେଉଁଠିକି ଯିବି ବୋଲି ଭାବୁଛି? ରାମନାଥ ଯିବିନି, ସିଂହନାଥ ଯିବି। ଦେଖିବା, ରାମନାଥ ଆଜି ଯିବା ହାରି, କାହିଁକିନା ସିଂହନାଥ ବହୁତ ଥର ଗଲିଣି ହେରି, ବୈଦ୍ୟନାଥ ବି ତ ଯାଉଛି। ଆଉ ଆଜି ରାମନାଥ ଯାଇକି ଟିକେ ପୂଜା କରି ନେଇକି ପଳେଇ ଆସିବା। ବାପା ଘରେ ପୂଜା କରିଦେଇଛନ୍ତି ଆମର। ଖାଲି ଘର, ଏଠି କିଛି ନାହିଁ। ବାହାରି ଯିବା ଏବେ। ଗାଡ଼ି ଧୋଇକି ଏଠି ରଖିଦେଇଛି, ପାଇପ୍ ବି ପଡ଼ିଛି, ପାଇପ୍ ସଜାଡ଼ିକି ଘରେ ରଖିବାର ଅଛି। ଗଲୁ ଏବେ ରାମନାଥଙ୍କ ପୀଠରେ। ଏବେ ମନ୍ଦିର ଦର୍ଶନ କରିବା। ଆଜି ସଂକ୍ରାନ୍ତି, ଗହଳି ମଧ୍ୟ ଅଛି।
ଆଉ କଣ ହବ କି?
ସେ ଗଙ୍ଗା ପାଣି ଛିଞ୍ଚି ଦିଅ।
ଛୋଟ ପିଲା।
ଶିବ ମନ୍ଦିର ବା।
ହ୍ୟାଲୋ, ହଁ। ଆମ ଖଟ ପଇସା କେତେ ଥିଲା? 200। ଖଟ ଯୋଉ ଜଏଣ୍ଟ କରିଥିଲେ, 200 ଦେଇଥିଲୁ ଟି?
ଜୁବୁଲି ଆଉ ସାନ ଝିଅ ଆଉ ତା ଜ୍ୱାଇଁ ସମସ୍ତେ ଆସିଛୁ ମନ୍ଦିର।
ଆମକୁ ତ 2000 କହିଲେ, ସେଠି 500 ଟଙ୍କା ଦେଇଥିଲୁ ନା କଣ? ଜୟବାଡ଼ି ମୂଳରୁ ଆଠଣା ଦେଇନି, ମୁଁ ମଦ ପିଇ ଦେଇଛି।
ଆମେ ସମସ୍ତେ ଏବେ ପହଞ୍ଚିଗଲୁ ରାମନାଥଙ୍କ ପୀଠରେ। ଏ ସଂକ୍ରାନ୍ତି ପାଇଁ ଟିକେ ଗହଳି ଅଛି, ବେଶୀ ବି ଗହଳି ନାହିଁ। ସକାଳ ଲୋକମାନେ ଗଲେଣି ହେରି ଗଲେଣି। ଟିକେ ପୂଜା ବେଶୀ ବି ଗହଳି ନଥିଲା। ପୂଜା ଫୂଜା ସରିଗଲା। ଏବେ ଆମେ ବାହାରିଲୁ ଯିବା ପାଇଁ। ଆଉ ଆଜି ଗାଡ଼ି ପୂଜା ହେବ, ଦୁର୍ଗାଙ୍କ ଟିକେ ଗାଡ଼ି ପୂଜା କରିଦେଇକି ଯିବୁ।
କୋଉଟା ଏଇ ଭୋଗ ଧରି କଣ କଲୁ?
ଏବେ ଆମେ ବାହାରିଲୁ ଯିବା ପାଇଁ ଦୁର୍ଗାଙ୍କ ପାଖକୁ, ଆଉ ସେଇଠି ଗାଡ଼ି ପୂଜା କରିବୁ ଆଉ ତାପରେ ଘରକୁ ଯିବୁ। ଏବେ ଆମେ ଆସିକି ପହଞ୍ଚିଲୁ ଦୁର୍ଗା ମନ୍ଦିରରେ। ଏଠି ଗାଡ଼ି ପୂଜା ହେବ। ଦୁର୍ଗାଙ୍କ ଟିକେ ପୂଜା କରିଦେଇ ଆମେ ଗାଡ଼ି ପୂଜା କରିବୁ। ପୂଜା ହେବ ଆମର, ସରିଗଲାଣି ପୂଜାପୂଜି ଦୁର୍ଗାଙ୍କ ପାଖରେ। ହେ, କ'ଣ କରୁଛୁ? ଗୋଟେ ଧୂପକାଠି ଜରି ନେଇକି ଦୀପରେ ଲଗାଉଛି। ମୁଁ ଆମ ଭଣଜାଟା ଆସିଛି ତ, ପୁପୁନୁ। ପୁପୁନୁ, ତୁ ଏ ଧୂପକାଠି ଜରି ନେଇକି ଲଗାଉଛୁ ଦୀପରେ, ଦୁଷ୍ଟ ହଉଛୁ। ଚାଲ, ଗାଡ଼ି ପୂଜା କରିବା। ଭୋଗ ଆଣିଲେ କହିବ।
ଲେମ୍ବୁ ଏଇଠି ଆଇଲେ ଗାଡ଼ି ପୂଜା ଆମେ ଜାଣିବୁ, ଆଉ ଏମିତି ଖାଲି ଆଇଲେ ଆମେ।
ଏ ସାଲୁକନା ଅଛି ତ, ଧୂପକାଠି ଅଛି, ପୂଜା କରିଦେବ ସିନ୍ଦୁର ଲଗେଇକି। ସରିଗଲା ଏଥିରେ।
ଭାବୁଛି ଲେମ୍ବୁ।
ଲେମ୍ବୁ। କହିବାର।
ଆଉ ଏଠି ଆସିଲା।
କହୁନ ଆଉ ଯଦି ଆଣିଥିଲେ କିଛି। ହଁ, ସେଇଟା ଲେମ୍ବୁ ହେଇଛି। କ'ଣ କହୁଛ, ଖାଲି ଶୁଣିବାର ଅଛି।
ଏଇଠି ଥରେ ପୋଷ୍ଟ ହେବ, ଦେଖୁଥାଅ, ଆଗରେ ଲେଖା ହେଇଛି। କ'ଣ କହୁଛ?
ଆଣେ ଆଣେ।
ୟୁଟ୍ୟୁବ୍ 2 ବର୍ଷ ହେଲା ଚଲେଇଲେଣି ଆଜି। ଜଗନ୍ନାଥଙ୍କ ପୀଠ, ଯାହାକି ଏବେ ନୂଆ ତିଆରି ହେବା ପ୍ରଚେଷ୍ଟା, ନୂଆ ତିଆରି ହେବା ପାଇଁ ସବୁ ଚାଲିଛି ପ୍ରସ୍ତୁତି। ଏଇଠି ଆମର ବାଜି ଫିଲ୍ମର ଗୋଟେ ଗୀତ ସୁଟିଂ ହେଇଥିଲା, ଯେଉଁଟା ଆମର ଜଟା ଗୋସାଇଁ ବୋଲି ଗୋଟେ ଗୀତଟେ ଥିଲା। ଏଇ ଜାଗାରେ ହିଁ ସେ ସୁଟିଂ ହେଇଥିଲା। ଏବେ ଭାଙ୍ଗି ଯାଇଛି ଏଇଟା। ଆର କିଛି ପୁରୁଣା, ମାନେ ପୁରୁଣା ଫଟୋ ମୁଁ ଦେଖେଇ ପାରିବି ଆପଣମାନଙ୍କୁ। ଏଇଠି ବାଜି ଫିଲ୍ମର ଜଟା ଗୋସାଇଁ ଗୀତଟା ହିଁ ସୁଟିଂ ହେଇଥିଲା।